ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ପ୍ରଭୁ ଜଗନ୍ନାଥ ଦୟାରୁ ଆପଣ ସବୁବେଳେ ଭଲରେ ରୁହନ୍ତୁ, ଆପଣଙ୍କ ପରିବାର ସୁଖରେ ରୁହନ୍ତୁ। ତ ଆଜିର ଭିଡ଼ିଓଟି କେଉଁ ଟପିକ୍ ଉପରେ, ସେଇଟା ତ ଆପଣମାନେ ଟିକେ ଟିକେ କନଫ୍ୟୁଜରେ ପଡ଼ୁଥିବେ। ତ ମୁଁ କନଫର୍ମ କରିଦେବି ଆଜିର ଭିଡ଼ିଓ କେଉଁ ଟପିକ୍। କୌଣସି ଘୋଷ୍ଟ ଉପରେ ନାହିଁ କି ମୋ ଫ୍ୟାମିଲି ବ୍ଲଗ୍ ନାହିଁ କି ମୋ ପର୍ସନାଲ ବ୍ଲଗ୍ ନାହିଁ। ତ ଗୋଟେ ଅଭାବନୀୟ ଘଟଣା କେନ୍ଦ୍ରାପଡ଼ାରେ ଘଟିଛି, ତାରି ଉପରେ ଭିଡ଼ିଓଟି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ। ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ହେଲା ଏଇ ଟପିକରେ। ତ ପ୍ରେମ ପାଇଁ ଜଣଙ୍କ ଜୀବନ ଅଲରେଡ଼ି ଯାଇଛି। ସେ ଅଭାବନୀୟ ଘଟଣା ଅଲରେଡ଼ି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ଗାଙ୍ଗପଡ଼ା ପଞ୍ଚାୟତର ଦୋବନ୍ଦା ଗୋଟେ ଗାଁ ଅଛି। ତ ତାଙ୍କ ପରିବାର ମୁହଁରୁ ଯାହା ଶୁଣିବା କଥା, ଗୋଟେ 21 ବର୍ଷ ସେ ପୁଅକୁ, ତ ଗୋଟେ ଝିଅକୁ ଅଲରେଡ଼ି ସେ ଭଲ ପାଉଥିଲା। ତ କଲେଜ କ୍ୟାରିୟରରୁ ଅଲରେଡ଼ି ତାଙ୍କ ଦୁଇ ଜଣଙ୍କର ଲଭ୍ ଷ୍ଟାର୍ଟ ହେଇଥିଲା ଅଲରେଡ଼ି। ଏମିତି ପୁଅ ରିଲେସନସିପ୍ରେ ଆସିବାର ପ୍ରାୟ 5 ବର୍ଷ ପରେ, ତ ଝିଅଙ୍କର ଅଲରେଡ଼ି ହେଲା ବ୍ରାହ୍ମଣ କାଷ୍ଟ, ତ ପୁଅଙ୍କର ଟିକେ ଛୋଟ ଜାତି ଥିଲା। ତ ଯେହେତୁ 5 ବର୍ଷ ଲଭ୍ ଅତିକ୍ରମ କରିସାରିଲା ପରେ ଝିଅ ଘରେ ଟିକେ କୁଣ୍ଠାବୋଧ ହେଉଥିଲେ କି ପୁଅର ଛୋଟ ଜାତି, ଆମେ ତୋତେ ବାହାଘର କରିବୁନୁ, ଇଏ କରିବୁନୁ। ତାପରେ ଏମିତି ବହୁତ ଗୁଡ଼ିଏ ସିଚୁଏସନ୍ କ୍ରିଏଟ୍ ହେଇ ଅଲରେଡ଼ି ତାଙ୍କ ଭିତରେ ହେଇଛି। ତାପରେ ଇଏ ପୁଅ, ଏଇଟା ତ ମୁଁ ଆପଣମାନଙ୍କୁ ପେପର ଫଟୋ ଦେଖେଇବି, ତା ଫଟୋ ବି ମୁଁ ରିଭେଲ୍ କରିବି। ତ ଆପଣ ଷ୍ଟୋରିଟା ଶୁଣି ସାରନ୍ତୁ କ'ଣ ହେଇଛି, ତାପରେ ମୁଁ ଦେଖେଇବି ତାଙ୍କ ଉପରେ ପେପର ଫଟୋ ଆଉ କେଉଁ ଜାଗାରେ କ'ଣ ଘଟଣା ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି। ତ ପୁଅକୁ ମାତ୍ର 21 ବର୍ଷ ଥିଲା, ତ ଝିଅ ତାଠୁ ବର୍ଷେ 2 ବର୍ଷ ସାନ ହେବ। ତ ଲଭ୍ ଅଲରେଡ଼ି ତାଙ୍କ 5 ବର୍ଷ ଅତିକ୍ରମ କରିସାରିଲା ପରେ, ତ ଯେତେବେଳେ ବି ଝିଅର ଯାହା ବି ଦରକାର ହେଉଥିଲା, ପୁଅ ଏନି ହାଉ ଏନି ମୋମେଣ୍ଟରେ ସବୁ ଜିନିଷ ନେଇ ଦଉଥିଲା ପୁଅ ତାକୁ। ତ ଏମିତିରେ ବି ଲଭ୍ ବର୍ଷେ ନୁହଁ, 2 ବର୍ଷ ନୁହଁ ଆଜ୍ଞା, ଆପଣ ବିଶ୍ୱାସ କରିବେନି, 5 ବର୍ଷ ଲଭ୍ କଣ୍ଟିନ୍ୟୁ ଚାଲିଥିଲା। ତାପରେ ଯେତେବେଳେ ଘରେ ଟିକେ ସିଚୁଏସନ୍ କ୍ରିଏଟ୍ ହେଲା, ମାନେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା ଝିଅ ଘର ତରଫରୁ। ଝିଅ ଘର ଥିଲା ବ୍ରାହ୍ମଣ, ଆଙ୍କ ଟିକେ ଯେହେତୁ ଛୋଟ ଜାତି, ତ ଝିଅ ଘରେ କିଏ ପସନ୍ଦ କରୁନଥିଲେ। ତ ଝିଅ ବି ତାଙ୍କ ଘରେ କହିଥିଲା ଯେ ମୁଁ ଆକୁ ନ ବାହା ହେଲେ ମୁଁ ରହିପାରିବିନି, ଇଏ କରିପାରିବିନି। ଆଉ ଇଏ ପୁଅ ଯିଏ ସୁଇସାଇଡ୍ କରିଛି, ଇଏ ପୁଅ ତାକୁ ପୁରା ପାଗଳ ଭଳିକା ଭଲ ପାଉଥାଏ, ତ ପୁରା ଜି ଜାନ୍ ଲଗେଇକିରି ଭଲ ପାଉଥାଏ। ତ ଏମିତି 5 ବର୍ଷ ଅତିକ୍ରମ କରିସାରିଲା ପରେ ତାପରେ ସେ ଝିଅ ଲାଇଫରେ ଆଉ ଜଣେ ପୁଅ ଗୋଟେ ଏଣ୍ଟ୍ରି କରିଛି ତା ଲାଇଫରେ, ଯାହା ତାଙ୍କ ପରିବାର ମୁହଁରୁ ମୁଁ ଶୁଣିକିରି ଆପଣମାନଙ୍କୁ ସେଇଟା ମୁଁ ପ୍ରେଜେଣ୍ଟ କରୁଛି। ତ ଝିଅ ଲାଇଫରେ ଆଉ ଗୋଟେ ପୁଅ ଏଣ୍ଟ୍ରି କରିଛି। ତ ଇଏ ପୁଅ ଧୀରେ ଧୀରେ ଶୁଣିବାକୁ ପାଇଲେ ଯେ ଅଲରେଡ଼ି ତା ଲାଇଫରେ ଆଉ କିଏ ଏଣ୍ଟ୍ରି ହେଇ ସାରିଛି। ତାପରେ ଧୀରେ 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 ବାଧାବିଘ୍ନ ତାଙ୍କର ଝଗଡ଼ା ଟିକେ ଟିକେ ଷ୍ଟାର୍ଟ ଅଲରେଡ଼ି ହେଇଥିଲା ଆଉ ଚାଲିଥିଲା ମଧ୍ୟ ଟୁକୁର ମୁକୁର ଟୁକୁର। ଝିଅ ମିଛରେ କହୁଥିଲା ଯେ ଇଏ ମୋର ଗୋଟେ ମାଉସୀଙ୍କ ପୁଅ, ମୋ ଧରମ ଭାଇ ହେବେ, ସେ ରିଲେଟିଭ ଜଣେ ହେବେ। ଇଏ ପୁଅ କିନ୍ତୁ ବାର ବାର ସେ ଜିନିଷ ନୋଟିସ୍ କରୁଥାଏ ଆଉ ବହୁତ ଥର ବି ରେଡ୍ ହ୍ୟାଣ୍ଡରେ ଧରିଛି କି ଇଏ ପୁଅ କିଏ, ତୁ ତା ସହିତ କ'ଣ ପାଇଁ ବୁଲାବୁଲି କରୁଛୁ, କଥା ହଉଛୁ ସବୁବେଳେ। ଝିଅ କିନ୍ତୁ ଆକୁ ମିଛ କହି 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 ଚାଲିଥାଏ। ଏମିତିରେ ବି ଆପଣମାନେ ଭାରି ଦୁଃଖ ଲାଗୁଛି ଅବଶ୍ୟ ଷ୍ଟୋରିଟା କହିବାକୁ। ମାନେ ଝିଅ ଏଇ ମରିବାର 5 ଦିନ ପୂର୍ବରୁ ଝିଅର ବର୍ଥଡେ ଥିଲା। ଝିଅ ବର୍ଥଡେରେ ଇଏ ଅଲରେଡ଼ି 30,000 ଟଙ୍କା ତାକୁ ଅଲରେଡ଼ି ଗୋଟେ ସୁନାର ଗୋଲ୍ଡ ମୁଦି, ଗୋଟେ ଗୋଲ୍ଡ ରିଙ୍ଗ ଗୋଟେ ଅଲରେଡ଼ି ଦେଇଥିଲା ତା ବର୍ଥଡେରେ। ମାନେ ଭାରି ଦୁଃଖ ଲାଗୁଛି ଅବଶ୍ୟ କହିବା ପାଇଁ। ତାପରେ ଝିଅ ବର୍ଥଡେରେ ଇଏ ଅଲରେଡ଼ି ଗୋଲ୍ଡ ରିଙ୍ଗ ନେଇ ଯେତେବେଳେ ଯାଇଛି, ସେତେବେଳେ ସେ ପୁଅ ତା ପାଖରେ ଥିଲା। କୋଉ ପୁଅ ନା ସେକେଣ୍ଡ ଯେ ରିଲେସନସିପରେ ଆସିଥିଲା ଆଉ ଜଣଙ୍କ ସହିତ ଯୋଉ ପୁଅ। ତାପରେ ସେଇଠୁ ଝଗଡ଼ା ଟିକେ ଷ୍ଟାର୍ଟ ହେଇଛି ତାଙ୍କ ଦୁଇ ଜଣ ଭିତରେ। ତ ଇଏ କିଏ, କ'ଣ ପାଇଁ ନା ଝିଅ ସେଠୁ କହିଛି ଯେ ଇଏ ମୋର ଭାଇ ହବ, ତମେ ଖରାପ ଭାବୁଛ, ସେମିତି ହଉଛ। ତାପରେ ଟିକେ ଯୁକ୍ତି ବଢିଛି, କଥାର ଟିକେ ଯୁକ୍ତି ଯେତେବେଳେ ଜୋରସୋର ବଢିଛି, ତ ଝିଅ ଡାଇରେକ୍ଟ କହିଲା, ମୁଁ ତମର ଛୋଟ ଜାତି, ମୁଁ ଆମ ଘରେ ରାଜି ହଉନାହାନ୍ତି, ମୁଁ ବାହା ହେଇପାରିବି ନାହିଁ।
ତାପରେ ସେ ବହୁତ ଯୁକ୍ତି ଏମିତି କଥା ବଢ଼ିବା ପରେ ପୁଅ ସବୁଠୁ ମନ ଦୁଃଖରେ ପଳେଇ ଆସିଛି। ତା ପୂର୍ବରୁ କିନ୍ତୁ ଝିଅ ସହିତ ଅଲରେଡ଼ି ସେ ହୋଟେଲ ଫୋଟେଲ ଆଟେଣ୍ଡ କରେ କି ସେ ପୁଅ ସହିତ। ଇଏ ପୁଅ କିନ୍ତୁ ଯିଏ ଅଲରେଡ଼ି ସୁସାଇଡ଼ କରିଛି, ଇଏ ଅଲରେଡ଼ି ବହୁତ ଥର ଦେଖିଛି ମଧ୍ୟ, ଖବର ପାଇଛି ଯେ ସେ ପୁଅ ସହିତ ଅଲରେଡ଼ି ସେ ହୋଟେଲ ଯାଉଛି, ବୁଲାବୁଲି କରୁଛି। ତଥାପି ଇଏ ଚୁପ୍ ରହିଥାଏ, କାରଣ ଯେହେତୁ ହୃଦୟ ଦେଇ ଭଲ ପାଉଥାଏ, ତ ଇଏ ପୁଅ ଟିକେ ଚୁପ୍ ରହିବାକୁ ବାଧ୍ୟ ହେଉଥାଏ। ତ ସେ ଝିଅ ତାର ପୁରା ଗେମିଂ ପ୍ଲାନିଂ ଅଲରେଡ଼ି ଚଲେଇଥିଲା। ତ ଆପଣମାନେ ବିଶ୍ୱାସ କରିବେନି, ବର୍ଥଡେ ଦିନ ଅଲରେଡ଼ି, ମାନେ ମୁଁ କହୁଛି ମୋ ପାଟି ପୁରା ଏମିତି ଲାଗୁଛି, ମାନେ ବହୁତ କଷ୍ଟ ଲାଗୁଛି ଏ ଷ୍ଟୋରିଟା ଭାବେ, କାହିଁକିନା ଏ ଷ୍ଟୋରିଟି ଆଉ କାହାର ନୁହଁ, ମୋ ଟିମ୍ର ଜଣେ ଗୋଟେ ୟୁଟ୍ୟୁବର, ତା ନିଜ ସାନ ଭାଇର ଷ୍ଟୋରି ଇଏ। ଆପଣ ଜାଣିଥିବେ ମିଷ୍ଟର ସଂଗ୍ରାମ ଓଡ଼ିଆ ବ୍ଲଗ, ତ ତା ନିଜ ସାନ ଭାଇର ଏ ଘଟଣା। ଆଜିକି ପୁଅ ମରିବାର ମାତ୍ର 6 ଦିନ ହେଇଛି ଆଜିକୁ। ତ ଯେତେବେଳେ ଗୋଲ୍ଡ ରିଙ୍ଗ ନେଇଯାଇଛି ଝିଅ, କିନ୍ତୁ ଗୋଲ୍ଡ ରିଙ୍ଗ ରଖିଦେଇଛି ଅଲରେଡ଼ି। ତାପରେ ଝିଅ ଷ୍ଟ୍ରେଟ୍ ପୁଅ ମୁହଁରେ ମନା କରୁଛି, ଆମ ଘରେ କେହି ରାଜି ହେଉନାହାନ୍ତି, ମୁଁ ତୋତେ ମ୍ୟାରେଜ୍ କରିପାରିବି ନାହିଁ। ଇଏ ପୁଅ ଲାଷ୍ଟଟା ଗୋଡ଼ ତଳେ ବି ପଡ଼ିଛି, ଦେଖ ମୁଁ ତୋତେ ଛାଡ଼ି ପାରିବିନି, ତୋତେ ଛାଡ଼ିଦେଲେ ମୁଁ ବଞ୍ଚି ପାରିବିନି, ହେଇପାରିବିନି। ସେଠୁ ସିଏ ଝିଅର ସେ ପୁଅର ପୁରା ମିଶିକିରି ଆକୁ ବହୁତ ଗାଳି ଗୁଲଜ କରିଛନ୍ତି। ଇଏ ସେଇଠୁ ମନ ଦୁଃଖରେ ସେଇଠୁ ଘରକୁ ପଳେଇ ଆସି ତାକୁ ଝିଅ ଇଭେନ୍ ବି କହିଛି, ତୁ ଯଦି ମରିବାର ଇଚ୍ଛା ଅଛି ମରିଯା, ମୋତେ କିଛି ଫରକ ପଡ଼ିବନି। ତାପରେ ଇଏ ପୁଅ ସେଇଠୁ ଅଲରେଡ଼ି ରାତି 10ଟା 11ଟା ଟାଇମ୍ ହେବ, ଝିଅ ଘରୁ ପଳେଇ ଆସିଛି ଅଲରେଡ଼ି। ଫାଇନାଲି ଆସିକିରି ଯେଉଁ ଘାସ ଔଷଧ ନୁହଁ କି, ତାକୁ ଗୋଟେ ପୁରା ବାହାର ଜାଗାକୁ ଅଲରେଡ଼ି ପଳେଇଛି, ଯେମିତି କାଉ କୁକୁର କେହି ସେଠି ନଥିବେ, ପୁରା ସୁନସାନ ଏରିଆ। ତ ସେଠି ଯାଇ ଅଲରେଡ଼ି ବିଷ ପିଇ ଦେଇ ତାପରେ ଝିଅକୁ ଫୋନ୍ କରିଛି, ନା ନାଇଁ ସରି, ମାନେ ବିଷ ପିଇବା ପୂର୍ବରୁ ଝିଅକୁ ଭିଡ଼ିଓ କଲ୍ କରିଛି କି ଦେଖେ ମୁଁ ମରିଯିବି ତୋ ପାଇଁ, ଦେଖ ମୁଁ ରହିପାରିବିନି। ସେ ଝିଅ ସବୁ କହିଛି ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ, ମରିନୁ। ଲାଷ୍ଟକୁ ଇଏ ତା ଭିଡ଼ିଓ କଲ୍ରେ ସେ ଝିଅ ଦେଖୁଛି, ଇଏ ଅଲରେଡ଼ି ସେ ମେଡ଼ିସିନ ବୋଟଲଟାକୁ ଟୋଟାଲି ପିଇକି ସାରିଦେଲା। ଗୋଟେ ଭୁଲ ହେଲା ଝିଅ ସେ ଟାଇମ୍ରେ ଆକ୍ଚୁଆଲି ଘରକୁ ହେଲେ ଫୋନ୍ଟା କରି କହିଦେଇଥାନ୍ତ। ଝିଅ ଭାବୁଛି ବୋଧେ ମୋତେ ମିଛରେ କହୁଛି, ଝିଅ ଏଇଟା ଭାବିଲା, କିନ୍ତୁ ସତରେ ସେ ପୁଅ ବିଷ ପିଇ ଦେଇଥାଏ ଅଲରେଡ଼ି। ତାପରେ ସେଇଠୁ ମେଡ଼ିକାଲ ସେଇଠୁ ନେଇକିରି ଆସିଲେ ପୁଅକୁ। ପୁଅ ସେଇଠୁ ତା ସାଙ୍ଗକୁ ଫୋନ୍ କଲା କି ସାଙ୍ଗ, ମୁଁ ଏଇ ଜାଗାରେ ଅଲରେଡ଼ି ମେଡ଼ିସିନ ଖାଇକି ପଡ଼ିଛି, ମୁଁ ଆଉ ବଞ୍ଚିବି କି ମରିବି ମୋର ଠିକ୍ ଠିକଣା କିଛି ନାହିଁ, ମୋ ପାଖକୁ ଜଲ୍ଦି ଆସ। ଇଏ ସେଇଠୁ ତା ସାଙ୍ଗ ଗୋଟେ ସ୍ପିଡ଼ରେ ଯାଇ ପହଞ୍ଚି, ସେ ଘରଠୁ 2 କିଲୋମିଟର ସମଥିଙ୍ଗ ଦୂରରେ ଗୋଟେ ଫାଙ୍କା ଜାଗାରେ ସେଇଠି ବସିଛି, ଝିଅକୁ ଭିଡ଼ିଓ କଲ୍ କରିଛି, ସେଠି ବିଷ ପିଇଛି ଅଲରେଡ଼ି ସେ ଫାଇନାଲି। ତାପରେ ସେଇଠୁ ତାକୁ ନେଇକି ଆସିଲେ ମେଡ଼ିକାଲ। ମେଡ଼ିକାଲ ଆସିଲା ପରେ କେନ୍ଦ୍ରାପଡ଼ା ଡକ୍ଟର କହିଲା ଯେ ଏ ବହୁତ ସିରିୟସ୍, ଆମେ ଆକୁ ପାରିବୁନି, ତୁରନ୍ତ କଟକ ରେଫର କରାଯାଉ। ତାପରେ ସେଇଠୁ ତାକୁ କଟକ ରେଫର କରିଛନ୍ତି। କଟକ ବାଲା SCB medical କହିଲା ଯେ ମୁଁ ପାରିବି ନାହିଁ, ତମେ ଭୁବନେଶ୍ୱର ଯାଅ। ତାପରେ ଭୁବନେଶ୍ୱର ଆପୋଲୋ ନେଇଗଲେ, ଆପୋଲୋ ଫେରେଇ ଦେଲା। ଆପୋଲୋ କହିଲା ପୁରା ଲାଷ୍ଟ ଷ୍ଟେଜକୁ ତମେ ଆଣିଛ, ଆମେ କିଛି ଆଉ କରିପାରିବୁ ନାହିଁ। ତାପରେ ରାତିରେ ଟିକେ ବହୁତ ବାନ୍ତି ଫାନ୍ତି ହେଇ ତାପରେ ବହୁତ ମାନେ ପୁରା କଦର୍ଯ୍ୟ ମରଣ ଯୋଉଟା କହନ୍ତି, ପୁରା କଦର୍ଯ୍ୟ ମରଣ ପୁଅର ହେଇଛି ଅଲରେଡ଼ି। ତାପରେ ରାତି ସାରା ସେମିତି ବାଡ଼େଇ କଚାଡ଼ି ବାଡ଼େଇ କଚାଡ଼ି ଏମିତି ହଉଥାଏ। ତ ବଡି ଭୋରୁ ଭୋରୁ ଅଲରେଡ଼ି ଦୁନିଆରେ ଆଉ ନାହିଁ ସେ ପୁଅ। ଅଲରେଡ଼ି ଡକ୍ଟର ଶୁଣେଇଦେଲେ, ତ ଦୁନିଆରୁ ତମ ପୁଅ ନାହିଁ, ଅଲରେଡ଼ି ଡେଥ୍ ହେଇଯାଇଛି ତମ ପୁଅ। ତ ଆପଣମାନେ ଥରେ ଚିନ୍ତା କରନ୍ତୁ, ତା ମା ମନ କେମିତି ହଉଥିବ ଆଜ୍ଞା। ମାନେ ଛୋଟ ପିଲା, 21 ବର୍ଷ ବୟସ, ମାନେ ପୁଅ ବି ଆପଣମାନେ ବିଶ୍ୱାସ କରିବେନି, ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଉଥିଲା, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଜବ୍ ବି ଅଲରେଡ଼ି ହେଇଯାଇଥିଲା, ତା ଜଏନିଂ ଥିଲା ଆଉ 1 ମନ୍ଥ 2 ମନ୍ଥ ପରେ ଅଲରେଡ଼ି ପୁଅର ଜଏନିଂ ଥିଲା, ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଇଥିଲା ଅଲରେଡ଼ି। ତ ଗୋଟେ ଝିଅ ପ୍ରେମରେ ପଡ଼ି ଜୀବନ ହାରିଦେଲା। ତ ମୁଁ ସେଇ ଝିଅକୁ ଥରେ ମୁଁ କହିବାକୁ ଚାହିଁବି ଗୋଟେ କଥା, ଭଉଣୀ, ତମେ ଯାହା କଲ ଆକ୍ଚୁଆଲି କିଛି ଠିକ୍ କଲନି। କାରଣ ଏଥିପାଇଁ ତମେ ଜାଣିଛ ତାଙ୍କର ଛୋଟ ଜାତି, ତମର ବ୍ରାହ୍ମଣ ଜାତି, ଝିଅଙ୍କର ବ୍ରାହ୍ମଣ, ପୁଅର ଟିକେ ଛୋଟ ଜାତି ଥିଲା। ତ ତମେ ସେଇଠୁ ଭାବିବା ଦରକାର କି ଆମ ଘରେ ରାଜି ହେବେନି ମ୍ୟାରେଜ କରିବାକୁ, ମୁଁ କ'ଣ ପାଇଁ ଏଇ ରିଲେସନଟା ଆଗକୁ ବଢ଼େଇବି, ସେଇଟା ତମ ଥରେ ଭାବିବାର ଥିଲା। ତମେ ସେଇଟା ଭାବିଲନି। ବର୍ଷେ ବର୍ଷେ ସମୟ ନେଇଥାନ୍ତ, ଭାବିଥାନ୍ତ। ସେ ବର୍ଷେ ବି ସମୟ ତମ ହାତରେ ଥିଲା, ତମେ ଚାହିଁଥିଲେ ବ୍ରେକଅପ୍ କରିପାରିଥାନ୍ତ। ତ ଯେହେତୁ 5 ବର୍ଷ ହେଇଗଲା ରିଲେସନସିପ୍, ଜଣକୁ ଜଣେ ଭୁଲିବାଟା ବହୁତ କଷ୍ଟ, ସେଇଟା ଆପଣମାନେ ବି ଜାଣିଛନ୍ତି ମଧ୍ୟ। ଭଉଣୀ, ଗୋଟେ କଥା ତମକୁ କହିବି, ତମ ନାଁ ବି ମୁଁ ଜାଣିଛି, କିନ୍ତୁ ମୁଁ ରିଭିଲ୍ କରିବାକୁ ଚାହୁଁନି। କିନ୍ତୁ ଗୋଟେ ମା କୋଳରୁ ପୁଅକୁ ଛଡ଼େଇ ନେଇଗଲ, ଏଇଟା କ'ଣ ଠିକ୍ କଲ କି ତମେ? କିନ୍ତୁ ସେମ୍ ଜାଗା ଆଜି ଯଦି ଗୋଟେ ଝିଅର କ'ଣ ହେଇଯାଇଥାନ୍ତା, ଏତେବେଳକୁ ଅଲଗା ଟାଇପ୍ ରହିସାରନ୍ତାନି।
ନିଆଁ ଫିଆଁ ଜାଳି ପୋଲିସ ଆରେଷ୍ଟ କରି ବହୁତ କିଛି ହେଇସାରନ୍ତାନି। ବଟ୍ ଆପଣମାନେ ଜାଣିଲେ ଗୋଟେ କଥା ଆଶ୍ଚର୍ଯ୍ୟ ହେବେ, ପୋଲିସ କିଛି ବି ଆକ୍ସନ୍ ନେଉନି। ଏ ଯାଏଁ ବି କିଛି ଆକ୍ସନ୍ ପୋଲିସ ନେଉନାହିଁ, ପୁରା ଷ୍ଟପ୍। କିନ୍ତୁ ସେମ୍ ଜାଗାରେ ଯଦି ଗୋଟେ ଝିଅର କିଛି ଯଦି ହେଇଥାନ୍ତା, ତ ଏତେବେଳକୁ ପୁରା ଓଲଟ ପାଲଟ ଅଲରେଡ଼ି ହେଇସାରନ୍ତାନି। ଏଇଟା କ'ଣ ଆମ ନିୟମ? ଏଇଟା ଓଡ଼ିଶାର ନିୟମ କ'ଣ ଏଇଟା? ଗୋଟେ ଝିଅ ଝିଅ, ଗୋଟେ ପୁଅର କ'ଣ ତା ମନ ନାହିଁ ନା ତା ପରିବାର ନାହାନ୍ତି? ଖାଲି ଝିଅର ପରିବାର ଅଛନ୍ତି? ତ ମୁଁ ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ କହିଥିଲି ଯେଉଁ ଇନଷ୍ଟା ଗାର୍ଲ ତେଜୁ, ତ ସେଇଟା ବହୁତ ଖରାପ ଲାଗିଥିଲା, ଦୁଃଖ ଲାଗିଥିଲା, ଯେହେତୁ ଭାଇରାଲ ହେଉଥିଲା। ତା ଟପିକରେ ମୁଁ ଭିଡ଼ିଓ ଅଲରେଡ଼ି ବନେଇଥିଲି। ତ ମୁଁ ଏବେ ବି ଭାବୁଛି ବୋଧେ ସେ ଟପିକରେ ମୋର ଭିଡ଼ିଓ ବନେଇବାର ନଥିଲା, କାରଣ ଏଠି ସବୁ ଜାଗାରେ ଲେଡ଼ିଜ୍ ଫାଷ୍ଟ, ଲେଡ଼ିଜ୍ କି ପ୍ରଥମେ ପ୍ରାୟୋରିଟି ଦିଆଯାଉଛି। ଏଠି ପୁଅମାନଙ୍କୁ ଟୋଟାଲି ପ୍ରାୟୋରିଟି ଦିଆଯାଉ ନାହିଁ। ଏପର୍ଯ୍ୟନ୍ତ ଆପଣମାନେ ଶୁଣିକିରି ଆଶ୍ଚର୍ଯ୍ୟ ହେବେ, ପୋଲିସ କିଛି ବି ଆକ୍ସନ୍ ନେଉନି। ପୁଅ ଘର ବାଲା ଅଲରେଡ଼ି କେସ୍ ଫେସ୍ କରି କମ୍ପ୍ଲେନ୍ ଦେଇସାରିଲେଣି, ପୋଲିସ କିଛି ବି ଶୁଣୁନି। ଆଉ ସେମ୍ ଜାଗାରେ ଯଦି ଗୋଟେ ଝିଅର କିଛି ଅସୁବିଧା ହେଇଯାଇଥାନ୍ତା, ଏତେବେଳକୁ ପୋଲିସ ଆସି ପୁରା ଆରେଷ୍ଟ କରି ପୁରା ନିଆଁ ଫିଆଁ ଜାଳି ପୁରା ଛିନଛତର ହେଇସାରନ୍ତାନି। ତ ଆପଣମାନେ କାହିଁକି ଏମିତି କରୁଛନ୍ତି, ମୁଁ ବୁଝିପାରିନି। କାହା ମା କୋଳରୁ ଗୋଟେ ଛୁଆକୁ ଛଡ଼େଇ ଆପଣମାନେ କି ଖୁସି ପାଆନ୍ତି, ସେଇଟା ମୁଁ ବି କିଛି ବୁଝିପାରେନି। ତମେ ଜାଣିବା ଦରକାର, ଆମର ଛୋଟ ଜାତି, ଯେଉଁ ତାଙ୍କର ଛୋଟ ଜାତି, ଆମର ବଡ଼ ଜାତି, ଆମ ଘରେ ରାଜି ହେବେନି। ଧୀରେ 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 ବ୍ରେକଅପ୍ କରିବା କଥା। ତା ବୋଲି କ'ଣ ଆଉ ଜଣଙ୍କ ସହିତ ରିଲେସନସିପ୍ରେ ଆସି ସେ ପୁଅକୁ କହିବ, ମୁଁ ଏଇ ପୁଅକୁ ଭଲ ପାଉଛି, ଆମ ଘରେ ରାଜି ହେବେନି ମ୍ୟାରେଜ ପାଇଁ? 5 ବର୍ଷ ଗଲା ପରେ ପଇସା ପତ୍ର ବି ଆଜ୍ଞା ଆପଣ ବିଶ୍ୱାସ କରିବେନି, ସେ ପୁଅ ଧୁମ୍ ପଇସା ଖର୍ଚ୍ଚ କରୁছে ଝିଅ ପଛେ, ପ୍ରବଳରୁ ପ୍ରବଳ ପଇସା ଉଡ଼େଇ ଦେଇଛି। ଆଉ ଏମିତି ମରିବାର 2-3 ଦିନ ପୂର୍ବରୁ ବି, ନାଇଁ ନାଇଁ ସରି, ମରିବା ଯୋଉଦିନ ମରିବ ରାତିରେ, ସେଇଦିନ ସେ ଝିଅର ବର୍ଥଡେ ଥିଲା। ସେଇଦିନ ଗୋଟେ ଗୋଲ୍ଡ ରିଙ୍ଗ ତାକୁ ଅଲରେଡ଼ି ଗିଫ୍ଟ କରିଛି ପୁଅ ଝିଅକୁ ତା ବର୍ଥଡେ ପାଇଁ। ତାପରେ ସେଇଠୁ ଯୁକ୍ତି ତର୍କ ଜୋର ହେଇଛି, ପୁଅ ଅଲରେଡ଼ି ଆସି ସୁଇସାଇଡ୍ କରିଛି। ତ ପ୍ଲିଜ୍ ସେଇ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଗୋଟେ କଥା, ତ ଯଦି କାଷ୍ଟ ମିଶୁନି ତ ଦେନ୍ କାହା ମା କୋଳରୁ ପିଲା ଛଡ଼ା ହଉନି। କାହିଁକିନା ଗୋଟେ ମା କୋଳରୁ ଗୋଟେ ପିଲା ଗଲା ପରେ ସେ ମା ମନ କେତେ କଷ୍ଟ ହୁଏ, ଜୀବନ ସାରା ବୋଧେ ସେ ମା ଝୁରି ହବ ବୋଧେ, ଆପଣ ଯାହା ଭାବୁଥିବେ ସେଇଟା ଆମେ ବି ଜାଣିଛୁ। ଗୋଟେ ମା ଆଖିରେ ଜୀବନ ସାରା ଲୁହ ଗଡ଼ିବ ତା ପିଲାମାନଙ୍କ ପାଇଁ। ତ ଉପରବାଲା କ'ଣ ତମ ଅବସ୍ଥା କରିବେ କ'ଣ ନାହିଁ, ସେଇଟା ତ ଭଗବାନ ଜାଣନ୍ତି। କିନ୍ତୁ ବହୁତ ଦୁଃଖ ଲାଗୁଛି ଆଜ୍ଞା ଏ ଷ୍ଟୋରିଟା ଶୁଣି। ତ ତାଙ୍କ ଘର ସିଚୁଏସନ୍ ବି ଏବେ ପୁଅର ଟୋଟାଲି ଭଲ ନାହିଁ, ମାନେ ସମସ୍ତେ ପୁରା ଭାଙ୍ଗି ପଡ଼ିଛନ୍ତି ଦୁଃଖରେ। କାହିଁକିନା ଏ ଘରର ସାନ ପୁଅ ଥିଲା, ବହୁତ ଅଲି ଅଳିରେ ପୁରା ଆକୁ ବଢ଼େଇଥିଲେ, ଯେ ଯେତେବେଳେ ଯାହା ଦରକାର ଆକୁ ସବୁ ଜିନିଷ ଆକୁ ଦେଇ ଦଉଥିଲେ। ତ ଆଉ ଗୋଟେ କଥା, ପୁଅର ବି ଟିକେ ଭୁଲ, ପୁଅର କମ୍ ବୟସ ଯେହେତୁ, ସଡନ୍ ମାଇଣ୍ଡ ମ୍ୟାଚୁରିଟି ଯେହେତୁ ହେଇନାହିଁ, ସେ କିଛି ଠିକ୍ କି ଭୁଲ କିଛି ବୁଝିପାରିଲାନି। ଆଉ ମରି ତ ଯାଇସାରିଲେଣି, ଆଉ କିଛି କହି ଲାଭ ନାହିଁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଯେଉଁମାନେ ଝିଅମାନଙ୍କ ପାଇଁ ମରୁଛ, ତମେ ହେଉଛ ଗୋଟେ ଗୋଟେ କିନ୍ନର। କହିବା କଥା ନୁହଁ, ବାଧ୍ୟ ହେଇ କହୁଛି। କାହିଁକିନା ତମ ଘରେ ତମ ବାବା ମା ଅଛନ୍ତି, ତମ ଗୋଟେ ଝିଅ ପାଇଁ କ'ଣ ପାଇଁ ସୁଇସାଇଡ୍ କରୁଛ? ତମ ବାବା ମା ଛୋଟରୁ ଏତେଟା କଲେ, ତମ ଜୀବନ ସାରା କ'ଣ ତମକୁ ସେ ପୋଷି ପାରିବେନି? ନା ତମେ ତମ ବାବା ମା ସହିତ କ'ଣ ଖୁସି ରହିପାରିବନି? ଗୋଟେ ଝିଅ ତମର କାଲିକାର ଛୋକରି ଗୋଟେ ଏତେ ତମ ପାଇଁ ଇମ୍ପୋର୍ଟାଣ୍ଟ ହେଇଗଲା, ତମେ ସୁଇସାଇଡ୍ କରିଦେଉଛ ଝିଅ ପାଇଁ? ଆଁ ଆଗାମୀ ଦିନକୁ ବି ଯେଉଁମାନେ ଏଇଭଳି କାମ କରିବାକୁ ଯାଉଛ, ମୁଁ ସେମାନଙ୍କୁ ଗୋଟେ କଥା କହିବି, ପ୍ଲିଜ୍ ଦୟାକରି ଏମିତି ଭୁଲ କରନ୍ତୁ ନାହିଁ। ଝିଅ ତ ତା ଜୀବନରେ ସେ ଖୁସିରେ ରହିଯିବ ଆଜ୍ଞା। ତମେ ମରିଗଲା ପରେ କ'ଣ ଝିଅର କିଛି ଭାସିଯିବ? କିଛି ଝିଅର ହେଇଯିବନି, ଏଇଟା ମନେ ରଖନ୍ତୁ। ଝିଅ ଖୁସିରେ ଖୁସିରେ ଆଉ କାହା ସହିତ କିଛି ଦିନ ଗଲା ପରେ, ହଁ ଟିକେ ମନ ଦୁଃଖ ହବ, 5 ମିନିଟ୍ ପାଇଁ ମନ ଦୁଃଖ ହବ, ହଁ ମୋତେ ଟିକେ ଭଲ ପାଉଥିଲା, ସେ ଅଲରେଡ଼ି ଦୁନିଆ ଛାଡ଼ି ଚାଲିଗଲା। ତ କିଛି ଦିନ ଗଲା ପରେ ସେ ଖୁସିରେ ଖୁସିରେ ଆଉ କାହା ସହିତ ବିଦିରେ ବସିବ, ସିନ୍ଦୁର ଲାଇବ, ବାହା ହେଇକିରି ପଳେଇଯିବ। କିନ୍ତୁ ତମ ମା କୋଳରୁ ଗୋଟେ ପୁଅ ଅଲରେଡ଼ି ଚାଲିଗଲା ଚିରଦିନ ପାଇଁ, ସେ ମା କୋଳ ଶୂନ୍ୟ ହେଇଗଲା ଅଲରେଡ଼ି। ସେ ମା ଆଉ ତା ପୁଅକୁ ଫେରି ପାଇବନି। ଆଉ ଝିଅମାନଙ୍କୁ ବି ଗୋଟେ କଥା କହୁଛି, ଏଇଭଳି ଯେଉଁ କାମ ଗୁଡ଼ା କରୁଛ, ମାନେ ପ୍ଲିଜ୍ ଏଗୁଡ଼ା ଭଲ ନୁହଁ। କାହିଁକି ନା ତମେ କାହା ମୁହଁରେ ଯଦି ହସ ଖୁସି ଦେଇପାରୁନ, ତ ଦୁଃଖ ଦେବାର ତମର କିଛି କାରଣ ହିଁ ନାହିଁ, ଅଧିକାର ହିଁ ନାହିଁ ତମର କିଛି ଦୁଃଖ ଦେବାର। କାହିଁକିନା ତା ମୁହଁରେ ତମେ ସୁଖ ଦେଇପାରିବନି। ତ ଏବେ ଖୁସି ତ ଗୋଟେ ମା କୋଳରୁ ତା ପୁଅକୁ ନେଇଗଲ। ସେଇ ଝିଅ ମୁଁ କହୁଛି, ଯେଉଁ ଝିଅ ପାଇଁ ଅଲରେଡ଼ି ସେ ସୁଇସାଇଡ଼ କରିଛି। ତ ଆଉ କିଛି କହିହେବନି, ଆଉ ବହୁତ ମନ ଦୁଃଖ ଶୁଣିକିରି। ସେଥିପାଇଁ ମୁଁ ଘୋଷ୍ଟ ବ୍ଲଗ୍ ବି ଆସିପାରୁନି ଏଇସବୁ ପ୍ରୋବ୍ଲେମ୍ ପାଇଁ। ତ ବହୁତ ମନ କଷ୍ଟ, ତା ପରିବାର ସମସ୍ୟା ଆପଣମାନେ ଚିନ୍ତା କରନ୍ତୁ ବର୍ତ୍ତମାନ ପାଇଁ କେଉଁ ଭଳିଆ ତାଙ୍କ ସିଚୁଏସନ୍ ଥିବ ତାଙ୍କ ଫ୍ୟାମିଲିର। ଛୋଟ ପିଲାଟା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ହେଉଥିଲା, ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଜବ୍ ବାଜି ଯାଇଥିଲା, ଆଉ କିଛି ଦିନ ପରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଥାନ୍ତା। କିନ୍ତୁ ଆପଣମାନଙ୍କ ମନରେ ଏଇ କୋଶ୍ଚିନ୍ଟା ଆସିବ ଯେ ଇଏ ପୁଅ ହେଉଛି ଗୋଟେ ବୋକା ଆସି, ମାନେ କାହିଁକି ସୁଇସାଇଡ଼ କଲା?
କିନ୍ତୁ ମୁଁ ବି ସେଇଟା ବୁଝୁଛି, ମାନେ ଭାବୁଛି ସୁଇସାଇଡ୍ କରିବାର ନଥିଲା। କିନ୍ତୁ ଏଇଟା ବି ଗୋଟେ କଥା ମନେ ରଖନ୍ତୁ, ଆମେ ଏବେ ନର୍ମାଲ ମୁଡ୍ରେ ଅଛେ, ଆମେ କଥାଟାକୁ କହିଦେଉଛେ, କିନ୍ତୁ ଯାହା ସହିତ ସେ ଜିନିଷଟା ଘଟୁଥିବ, ଯୋଉ କଷ୍ଟଟା ଜଣକୁ ସେତିକି କଷ୍ଟ ନହେଲେ ଆଜ୍ଞା ସେ ସୁଇସାଇଡ୍ କେବେ କରିବନି। ଆଉ ସେ ସୁଇସାଇଡ୍ କରିଛି ବୋଲି ତାକୁ ସେତିକି କଷ୍ଟ ଭିତରୁ ହେଇଛି, ଲାଷ୍ଟକୁ ସେ ସୁଇସାଇଡ୍ କରିଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କିଛି ଆକ୍ସନ ନେଇପାରୁନାହିଁ କି ମଧ୍ୟ ନେଇନାହିଁ। ଏବେ ସମସ୍ତେ ଧାରଣାରେ ବସିଛନ୍ତି। ଏଇଟା ଜୋରଦାର ପୁରା ହବାକୁ ଯାଉଛି ଆଗକୁ। କେନ୍ଦ୍ରାପଡ଼ା ହୁଲୁକ ଦୁଲୁକ ହବ ଏ କେସ୍। ସମସ୍ତେ ଲାଗିଛନ୍ତି ଏ କେସ୍ ପାଇଁ, କିନ୍ତୁ କ'ଣ ହବ କ'ଣ ନାହିଁ ଜଣା ନାହିଁ। ତ ଭିଡ଼ିଓଟି ଏଇଠୁ ଶେଷ କରିବା। ଦେଖା ହେବା ଏକ ବୋବାଲିଆ ଭିଡ଼ିଓରୁ, ସେ ଯାଏ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।